ଜୟପୁର ସହରରେ ଶ୍ରୀ ରାମ ନବମୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ପାୱାର ହାଉସ୍ ଛକ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରାଯାଇ ସହର ପରିକ୍ରମା କରିବା ସହିତ ଦଶହରା ପଡ଼ିଆରେ ଶୋଭାଯାତ୍ରା ଶେଷ ହୋଇଥିଲା। ଯାଜପୁର ବ୍ଲକ ଓ ପୌରାଞ୍ଚଳର ବିଭିନ୍ନ ଅଞ୍ଚଳରୁ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜୟପୁର ସହରକୁ ଗେରୁଆ ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜୟପୁର ଉପଖଣ୍ଡ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଟ୍ରାଫିକ ସମସ୍ୟାକୁ ସୁଚାରୁ ରୂପରେ ପରିଚାଳନା କରାଯାଇଥିଲା। ସହରର ମୁଖ୍ୟ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବା ସହିତ ଡ୍ରୋନ୍ରେ ମଧ୍ୟ ନଜର ରହିଥିଲା। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତିଙ୍କ ସହ ଜୟପୁର ୱାର୍ଡ କାଉନସିଲର ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ଏବଂ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀଙ୍କ ସହ ଲକ୍ଷାଧିକ ପୁରୁଷ, ମହିଳା ଭକ୍ତମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବୋଲି ଜଣାପଡ଼ିଛି।
ଏ ପବିତ୍ର ଦିନରେ ମହାରାଷ୍ଟ୍ରରୁ ଆସିଛନ୍ତି, ଢୋଲ ବଜାବାଲା ଆସିଛନ୍ତି ଜୟପୁରକୁ। ଏ କମିଟି, ଆମର ଯେ କମିଟି ଅଛନ୍ତି ପିଲାମାନେ, ସେମାନେ ବହୁତ ଉଦ୍ୟୋଗୀ ଏବଂ ବହୁତ ଚେଷ୍ଟା କରିକିରି ଆଜି ଏଣ୍ଟାୟାର ସହରକୁ ଡେକୋରେସନ କରିଛନ୍ତି ଏବଂ ଇଏ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଭାଇଚାରାର ସହର ହେଉଛି ଜୟପୁର ସହର। ଏ ଭାଇଚାରା ସହରରେ ଯେପରି ଭାବରେ ଆଜି ରାମନବମୀ ପାଳିତ ହେଉଛି, ବର୍ଷା ବି କାଟୁ କଲାନି। ବର୍ଷା ଆସିଲା, ବର୍ଷା ବାଏ ବାଏ ଉଡ଼ିଗଲା।
ସକାଳଠୁ ଆଜିଠୁ ମାତିଛୁ, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ଆଉ ଯେଉଁ ଢୋଲ କଥା କହିଲେ, ଢୋଲ ତ ଡେଫିନେଟଲି ବହୁତ ଗୋଟେ ଅଲଗା ଫ୍ଲେଭର ଦେଲା। ଆମେ ସବୁ ଟିଭିରେ ଦେଖୁଥିଲୁ, ସ୍ପେସିଆଲି ଗଣେଶ ପୂଜାରେ ଢାଇଁ ଢାଇଁ ଦେଖୁଥିଲୁ। ଆଜି ଦେଖିକି ରହିଲୁ, ରାମ ନାମରେ ଗୁଞ୍ଜରି ଉଠିଲା ପୁରା ଜୟପୁର ସହର। ଜୟ ଶ୍ରୀରାମ। ରାମାୟଣରେ ମାଙ୍କଡ଼ମାନେ, ବାନର ସେନା ଯେତେବେଳେ ପଥର ଉପରେ ରାମ ନାମ ଲେଖି ଦେଉଥିଲେ, ପଥର ଭାସି ଉଠୁଥିଲା, ମାନେ ତାର ଧର୍ମ ବି ପରିବର୍ତ୍ତନ ହେଇଯାଉଥିଲା। ସେମିତି ମୁଁ ଚାହେଁ ମୋ ମୁଣ୍ଡରେ ଥରେ, ଅତି କମରେ ବର୍ଷରେ ଥରେ ରାମ ନାମ ଲେଖିଦେଲେ ମନକୁ ସଦ୍ଭାବନା ଆସୁ। ଆଉ ସମସ୍ତେ ସେମିତି ରାମ ନାମ ନିଅନ୍ତୁ, ମନକୁ ଭଲ ସଦ୍ଭାବନା ଆସୁ, ସମସ୍ତଙ୍କ ଭିତରେ ରାମତ୍ୱ ଅଛି, ସେ ରାମତ୍ୱ ଜାଗ୍ରତ କରନ୍ତୁ, ହେଲେ ସମାଜ ସୁସ୍ଥ ହେଇଯିବ, ପୁଣି ରାମ ରାଜ୍ୟ ଫେରି ଆସିବ।
मैं यहाँ हमारे पूरे ग्रुप के साथ आई थी। ये हमारी पहली बार है महाराष्ट्र के बाहर हम इतना अच्छा माहौल देखने आए हैं और हमें बहुत अच्छा लग रहा है कि रामनवमी का इतना बड़ा उत्सव हमें यहाँ पे आके सबके साथ यहाँ पे मनाने का अवसर मिला और ये ऐसा हम ज़रूर याद रखेंगे, हमारी ज़िंदगी भर ये ज़रूर याद रखेंगे।
ହେଲେ ବହୁତ ଖୁସି ଲାଗୁଛି ଆଉ ମାନେ ଜୟପୁରବାସୀ ବହୁତ ଏନ୍ଜୟ କରିଲେ, ଆମେ ବି ଏନ୍ଜୟ କରିଲୁ। ଆଉ ଯିଏ ଢୋଲକ ଟିମ୍ ଆସିଥିଲେ, ତାଙ୍କେ ବି ବହୁତ ଏନ୍ଜୟ କଲେ ଆଉ ତାଙ୍କୁ ବି ବହୁତ ଖୁସି ଲାଗିଲା ଜୟପୁରର ପରିବର୍ତ୍ତନ ମାନେ ଦେଖିକି, ଆମର ଯେଉଁ ପରିବେଶଟା ଦେଖିକି, ରାମନବମୀର ପରିବେଶ, ଯେଉଁ ଲୋକଙ୍କର ଏତେ ମାନେ ଯେଉଁ ସମୁଦ୍ର ଯେଉଁ ମାନେ ଇଏ କହିବେ, ସୁନାମି ଯେଉଁ କହିବେ।
ଆୟୋଜକ ରାମ ନବମୀ ପାଳନ ସମିତି ପକ୍ଷରୁ ମହାରାଷ୍ଟ୍ର ପୁନେର ବହୁ ଚର୍ଚ୍ଚିତ ସୂର୍ଯ୍ୟା ଢୋଲ ବାଜା ଗୋଷ୍ଠୀକୁ ଆମନ୍ତ୍ରିତ କରାଯାଇଥିଲା। ବିଭିନ୍ନ ପ୍ରକାରର ବାଦ୍ୟର ତାଳେ ତାଳେ ଜୟପୁର ସହରର ରାମ ପ୍ରେମୀଙ୍କୁ ବହୁତ ଉତ୍ସାହିତ କରିଥିଲେ। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।